21 ଜୁନ୍ ପବିତ୍ର ଯୋଗ ଦିବସ। ଏହି ଦିବସକୁ ସାରା ବିଶ୍ୱରେ କୋଣେ ଅନୁକୋଣେ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଉଛି। ଭାରତୀୟ ସନାତନ ସଂସ୍କୃତିର ମାନବ ସମାଜ ପାଇଁ ସବୁଠାରୁ ଅମୂଲ୍ୟ ଅବଦାନ ଯୋଗ। କେଉଁ ଆବାହମାନ କାଳରୁ ଯୋଗଦେବ ଦାନବ ମୁନିଋଷିମାନଙ୍କ ଦ୍ୱାରା ଆରମ୍ଭ ହୋଇଛି, ତାହା କହିହେବ ନାହିଁ। ମଣିଷର ପ୍ରକୃତି ଓ ମନକୁ ନିୟନ୍ତ୍ରଣ କରେ ଯୋଗ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ବିଶ୍ୱବାସୀଙ୍କ ଯୋଗ ଏକ ଅପରିହାର୍ଯ୍ୟ ସତ। ସୁସ୍ଥ ମାନସିକତା ଓ ସୁସ୍ଥ ଶରୀରର ଗଠନରେ ଯୋଗ ସାହାଯ୍ୟ କରିଥାଏ। ଯୋଗ ନିରୋଗ ରଖିବା ସହ ମନରେ ଶାନ୍ତି ଆଣିଦେଇଥାଏ। ଭାରତ ସରକାରଙ୍କ ଆଜାଦୀ କି ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତରେ 75ଟି ଐତିହ୍ୟ ସ୍ଥାନରେ, ତନ୍ମଧ୍ୟରୁ ଓଡ଼ିଶାରେ ପୁରୀ, କୋଣାର୍କ ଏବଂ ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଖିଚିଂ ମା କିଚକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପାବନ କାର୍ଯ୍ୟକ୍ରମକୁ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଯଶୀପୁର ବିଧାୟକ ଗଣେଶରାମ ଖୁଣ୍ଟିଆ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ବିଶ୍ୱେଶ୍ୱର ଟୁଡୁ କହିଥିଲେ, ଆବାଳ ବୃଦ୍ଧ ବନିତା ସମସ୍ତେ ଦୈନନ୍ଦିନ ଜୀବନରେ ଅଳ୍ପ ସମୟ ହେଲେ ବି ଯୋଗ କ୍ରିୟା କରିବା ଉଚିତ। ଯୋଗ ନିରୋଗ ରଖିବା ସହ ଜୀବନରେ ଆତ୍ମବଳ, ଶାନ୍ତି ଓ ଧୈର୍ଯ୍ୟ ଆଣିଥାଏ। ସୁସ୍ଥ ସମାଜ ଗଠନରେ ଯୋଗର ଭୂମିକା ଅବର୍ଣ୍ଣନୀୟ। ଜିଲ୍ଲା ଯୋଗ ସମିତି ସଂଯୋଜକ ସଞ୍ଜୟ ମହାନ୍ତ ଏବଂ ସହଯୋଗୀ ଉପସ୍ଥିତ 2500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ବର୍ଗର ଲୋକଙ୍କୁ ଧ୍ୟାନ, ପ୍ରାଣାୟାମ, ଯୋଗ ପ୍ରଶିକ୍ଷଣ କରାଇଥିଲେ। ସମଗ୍ର ଖିଚିଂରେ ଯୋଗ ଓ ଆଧ୍ୟାତ୍ମିକ ପରିବେଶ ହୋଇ ଉଠିଥିଲା।
ଆମେ ଗୋଟିଏ ଦିନ ସାରା ବିଶ୍ୱରେ ଯୋଗ ଦିବସ ପାଳନ କରିବା, ସେଇଟା ହେଲା ଜୁନ୍ 21 ତାରିଖ। ଏଇଟା ଆମର 2014 21 ଡିସେମ୍ବରରେ ଏଇଟା ନିଷ୍ପତ୍ତି ହେଇଥିଲା ଏବଂ ଜୁନ୍ 21କୁ ସର୍ବସମ୍ମତିକ୍ରମେ ସେଟା ପାଳନ କରିବା ନିଷ୍ପତ୍ତି ହେଲା। ଏଇଟା 193 ଦେଶ ସମର୍ଥନ ଦେଇଥିଲେ। ୟାର ମୁଖ୍ୟ କାରଣ ହେଉଛି ଯେ ଆମର ଦେଶ ଦେଶ ଭିତରେ ଭ୍ରାତୃତ୍ୱ ଭାବ, ଆମର ଭାଇଚାରାର କେମିତି ସମ୍ପର୍କ ଏବଂ ଶାନ୍ତି ଶୃଙ୍ଖଳା ଆମର ବିଶ୍ୱରେ କେମିତି ବଜାୟ ରହିବ, ସେଇଥିପାଇଁ ତାଙ୍କର ଇଏ ପ୍ରୟାସ ଅଛି। ଇଏ ପ୍ରୟାସ ଏବେ ସାକାର ହେବା ପାଇଁ।
ଜିଲ୍ଲା ସଂଯୋଜକ ଅଛି ଯୋଗ ମହୋତ୍ସବ ସମିତି, ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଏ ଭାରତ ସରକାରଙ୍କର ଆଜି ଏକ କାର୍ଯ୍ୟକ୍ରମ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରିବା ପାଇଁ ଯାଉଛେ। ତାରି ପରିପ୍ରେକ୍ଷୀରେ ଭାରତବର୍ଷର 75ଟି ସ୍ଥାନରେ ଏ ପ୍ରକାର ବିଶାଳ ଆୟୋଜନ କରାଯାଇଛି। ଆମର ଓଡ଼ିଶାରେ ତିନୋଟି ସ୍ଥାନ, ପୁରୀ, କୋଣାର୍କ ଏବଂ ମୟୂରଭଞ୍ଜର ଖିଚିଂ, ଏ ସରକାରଙ୍କ ତରଫରୁ ଏ ଯୋଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗର ଭୂମିକା ନେଇଥିଲା ଯୋଗ ମହୋତ୍ସବ ସମିତି ଓଡ଼ିଶା।
ଆଜି ଭାରତରେ 75ଟି ଐତିହ୍ୟ ସ୍ଥାନ ଭିତରୁ ତିନୋଟି ସ୍ଥାନ ଓଡ଼ିଶାରେ ସ୍ଥାନିତ ହୋଇଛି। ଗୋଟେ ହେଲା ପୁରୀ, ଆଉ ଗୋଟେ କୋଣାର୍କ, ଆଉ ଗୋଟେ କିଚକେଶ୍ୱରୀ ମନ୍ଦିର ଖିଚିଂ। ସେଇଠିକି ଆମେ ଆସିଛୁ, ଯେଉଁଟାକି ବହୁତ ବଡ଼ କଥା। ଭାରତରେ 75ଟା ଭିତରୁ ଓଡ଼ିଶାରେ ତିନୋଟି ସ୍ଥାନ ପାଇଛି। ଆଉ ମାଆଙ୍କର ଯେଉଁ ଖିଚିଂ କିଚକେଶ୍ୱରୀ ମନ୍ଦିର, ଏଇଟା ଭାରତ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି। ସେଥିପାଇଁ ଆମେ ଖୁସି।
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ 2022 ଆଜି ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ, ଅର୍ଥାତ୍ 75ଟା ଜାଗାରେ ବ୍ୟାପକ ରୂପ ସେ ପାଳନ ହେଉଥିଲା ବେଳେ ଓଡ଼ିଶାରେ ତିନି ଜାଗା, ସେ ଭିତରୁ ମୋର ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ ଖିଚିଂଠାରେ ହେଉଥିବା କାରଣରୁ ମୁଁ ସର୍ବପ୍ରଥମେ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ତ କହିବି, ଏ ଯେଉଁ ଜାତୀୟ ସ୍ତର କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ମୟୂରଭଞ୍ଜରେ ହେଉଥିବା କାରଣରୁ ମୟୂରଭଞ୍ଜବାସୀ ନିଜକୁ ଧନ୍ୟ ମନେ କରିବା କଥା, ଗର୍ବ ଏବଂ ଗୌରବ ମନେ କରିବା କଥା। ଗତକାଲି ବି ମୁଁ ଖବର ନେଉଥିଲି, ପ୍ରତିକୂଳ ପାଗ ଥିଲା, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆଜି ଯେଉଁପରି ଭାବରେ ସମାଗମ ହେଲା, ଏଠି ସମାବେଶ ହେଲା, ଇଏ ମାଆଙ୍କର ଆଶୀର୍ବାଦ କାରଣରୁ ମୋତେ ଲାଗୁଛି ସମ୍ଭବ ହେଇଛି। ଏବଂ ଆଜି ବିଭିନ୍ନ ଜାଗାରୁ, କେବଳ ଯେ ମୟୂରଭଞ୍ଜ ତା ନୁହେଁ, ଆଖପାଖ
ଏକ ପବିତ୍ର ଦିନ। ଆମେ ସମସ୍ତେ ଜାଣିଛେ, ଆଜି ହେଉଛି ଅଷ୍ଟମତମ ଆନ୍ତର୍ଜାତିକ ଯୋଗ ଦିବସ। ଏ ଅବସରରେ ଆଜି ଆମେ ଓଡ଼ିଶାରୁ ତିନିଟା ଐତିହ୍ୟ ଜାଗା ଭିତରୁ ଖିଚିଂଠାରେ ଆଜି ଅନୁଷ୍ଠିତ କରିଛେ। ଖିଚିଂ ଏକ ମା କେଶରୀ ମାଆଙ୍କର ଗୋଟେ ଶକ୍ତିପୀଠ। ତ ନିଶ୍ଚୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବା ଯେ ଆଜାଦ କି ଅମୃତ, ସ୍ୱାଧୀନତାର 75 ବର୍ଷ ଅବସରରେ ଆଜି ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଆନ୍ତର୍ଜାତିକ ଯୋଗ ଶିବିର ଅନୁଷ୍ଠିତ କରେଇଛେ। ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବା ଏବଂ ଏହି ଯୋଗ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ ଯେଉଁ ମାନବ ସେବା, ଏ ସମାଜର ଉନ୍ନତି ପାଇଁ ନିଶ୍ଚୟ ଆମେ ଲୋକଙ୍କୁ ସଚେଇବା, ସୂଚନା ଏବଂ ସୂଚିତ କରାଇବାର ମେନ୍ ଅବଜେକ୍ଟିଭ୍ ଥିଲା। ଆମ ପାଖେ ବି ଗ୍ରେଟ୍ ଚ୍ୟାଲେଞ୍ଜ ଥିଲା, ଓଡ଼ିଶାରୁ ତିନିଟା ଜାଗା ଭିତରୁ ଏଇ ମୟୂରଭଞ୍ଜ ଭଳି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।